ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଭୌତିକ ଜୀବନ ଆଉ ଆଧ୍ୟାତ୍ମିକ ଜୀବନ, ଦୁଇଟା ଜୀବନକୁ କିପରି ଭାବରେ ସନ୍ତୁଳନ କରିବା, how to balance material and spiritual life. ବହୁତ ଥର ମୁଁ ଯେତେବେଳେ ପ୍ରବଚନ ଦିଏ, କ୍ଲାସେସ୍ ନିଏ, ଏଇଟା ଗୋଟେ ସାଧାରଣ ପ୍ରଶ୍ନ ଆସେ। ବହୁତ ଥର କହନ୍ତି, ପ୍ରଭୁଜୀ ମୁଁ ଗୋଟେ ଷ୍ଟୁଡେଣ୍ଟ, ପ୍ରଭୁଜୀ I am a doctor, ପ୍ରଭୁଜୀ ମୁଁ ଗୋଟେ ବିଜନେସମ୍ୟାନ୍, କେମିତି ଦୁଇଟାକୁ ବାଲାନ୍ସ କରିବା? ଆପଣ ସିନା ବାବାଜୀ ସାଧୁ ଯାଇକି ମଠରେ ଆପଣ ପ୍ରଚାର କଲେ, ଆପଣ କିଛି ନା ଟାଇମ୍ ଅଛି ଆପଣ କରୁଛନ୍ତି, ଆମେ କେମିତି କରିବୁ? ଏତେ ସବୁ କିଛି ଟେନସନ୍, ଘର ସଂସାର, ପଇସା କମାଉଛୁ, ଏଇଟା ସେଇଟା, କେମିତି? ଏଇଟା ଗୋଟେ ଇମ୍ପ୍ରାକ୍ଟିକାଲ ବୋଲି କହନ୍ତି। ମୁଁ କହେ, ଯେଉଁଟା ଆପଣଙ୍କର ଯଦି ଇଚ୍ଛାଟି ଅଛି ନା, କିଛି ବି ଇମ୍ପ୍ରାକ୍ଟିକାଲ ନୁହେଁ, ସବୁକିଛି ପ୍ରାକ୍ଟିକାଲ। ଦେଖନ୍ତୁ, ମୁଁ ସବୁବେଳେ ଉଦାହରଣ ଦିଏ ଟ୍ରେନ୍ ଲାଇନ୍ର। ଆପଣ ଟ୍ରେନ୍ ଲାଇନ୍ ଦେଖିଛନ୍ତି? ଟ୍ରେନ୍ ଲାଇନ୍ରେ ଦୁଇଟା ପଟରି ଥାଏ, ଦୁଇଟା ଲାଇନ୍ ଥାଏ। ତ ଦୁଇଟା ଯାକ ଲାଇନ୍ ଯେତେବେଳେ ପାରାଲାଲି ବାଲାନ୍ସଡ ହେଇକି ଥାଏ, ଟ୍ରେନ୍ଟା ପୁରା ସିଧା ଯାଏ। ଗୋଟେ ଲାଇନ୍ ବି ଯଦି ଗୋଟେ ଇମ୍ବାଲାନ୍ସ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ଟ୍ରେନ୍ଟା ପଲଟିଯିବ। ଦୁଇଟା ଯାକ ଲାଇନ୍ ବହୁତ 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 ଇମ୍ପର୍ଟାଣ୍ଟ। ସେମିତି ଲାଇଫ୍ରେ ଯେତିକି ଭୌତିକ ଜୀବନ, ମଟେରିଆଲ ଲାଇଫ୍, ଭୌତିକ ସଂସାର, ସେତିକି ଇମ୍ପୋର୍ଟାଣ୍ଟ ଆଧ୍ୟାତ୍ମିକ ସଂସାର ମଧ୍ୟ। ଆଉ ଦୁଇଟାକୁ ଆମକୁ ବାଲାନ୍ସ କରିବାର କୌଶଳ ଆମକୁ ଶିଖିବା ଦରକାର। The art of balancing material life and spiritual life. ଯେତେବେଳେ ଦୁଇଟାକୁ ଆପଣ ବାଲାନ୍ସ କରୁଛନ୍ତି, ଆପଣଙ୍କ ଜର୍ଣ୍ଣିଟା ସୁସୁଖମ କର୍ତ୍ତୁମ ଅବ୍ୟୟମ, ସୁଖରେ ଆଗକୁ ବଢ଼ିପାରିବେ, ଡେଷ୍ଟିନେସନକୁ ପହଞ୍ଚି ପାରିବେ। ଜେନେରାଲି ମୁଁ କଲେଜରେ ଗୋଟେ ଉଦାହରଣ ଦିଏ, life is like a journey, ଜୀବନଟା ଗୋଟେ ଯାତ୍ରା ଭଳିଆ। ଆମେ ଛୋଟ ସ୍କୁଲ ଯାଉଥିଲେ, ପାଠ ପଢ଼ୁଥିଲେ, କିଛି ଦିନ ପରେ କଲେଜ ଗଲେ, କଲେଜରେ ପାଠ ପଢ଼ୁଛନ୍ତି, କଲେଜରେ ପାସ୍ ଆଉଟ୍ ହଉ ଚାକିରି ମିଳିଯାଏ, ଚାକିରିରେ ପଇସା କମାଉ, ପଇସା କମାଇଲା ପରେ ଆପଣ ଗୋଟେ ୱେଲ୍ ଏଷ୍ଟାବ୍ଲିଶ୍ ହେଇଯାଆନ୍ତି। ୱେଲ୍ ଏଷ୍ଟାବ୍ଲିଶ୍ ହେଲା ପରେ ଆପଣଙ୍କ ଫ୍ୟାମିଲି, ମ୍ୟାରେଜ୍, ଛୁଆ, ତାପରେ ବାର୍ଦ୍ଧକ୍ୟ ଆସେ, ଓଲ୍ଡ ଏଜ୍। ଦେଖିବାକୁ ଗଲେ ଲାଇଫ୍ଟା ଗୋଟେ ସାଇକେଲ ଭଳିଆ ଯାଏ। ଯେମିତି ବିଗିନିଂ ହେଇଛି, କହନ୍ତି ନା ଉମ୍ ଟୁ ଟୁମ୍, ଉମ୍ରୁ ସିଧା ଟୁମ୍କୁ, ଲାଇଫ୍ଟା ସେମିତି ଥାଏ। କିନ୍ତୁ ଦେଖିବାକୁ ଗଲେ ଲାଇଫ୍ରେ ଜର୍ଣ୍ଣି କ'ଣ? ଏ ବଡ଼ିଟା ଗୋଟେ ଗାଡ଼ି, ମୁଁ ତ ଭେହିକିଲ୍ ସହିତ କମ୍ପେୟାର କରେ। ଯଦି ଆପଣ ଭୁବନେଶ୍ୱରରୁ କଟକ ଯିବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ ଉଦାହରଣ, ଆପଣ କାର୍ରେ ଯାଉଛନ୍ତି, ଘରୁ ବାହାରିଲେ କାର୍ରେ, ହାଇୱେରେ ପୁରା ସିଧା ହାଇୱେରେ ଯାଉଛନ୍ତି, ଫାଷ୍ଟ ଫରୱାର୍ଡ଼ ହାଇୱେରେ କଟକ ଯାଉଛନ୍ତି। ଆଉ ମଝିରେ ଦେଖିଲେ, ଆରେ କାର୍ଟା ତ ବହୁତ ବଢ଼ିଆ ହେଇଛି, ମର୍ସିଡ଼ିଜ୍ କାର୍ଟା, ଏସି ବି ବଢ଼ିଆ ଲାଗିଛି, ଆରେ ଟିକେ ଏଠି ପାର୍କିଂ କରିଦିଅ, ଟିକେ ଆରାମ କରିବା କାର୍ରେ। ଆଉ ଯଦି କାର୍ଟା ନ ଚାଲିକି ଗୋଟେ ଜାଗାରେ ପାର୍କିଂ କରିକି ରଖିଦେଲେ, କାର୍ଟା ଭଲ ଲାଗିଲା ଆପଣଙ୍କୁ, ମର୍ସିଡ଼ିଜ୍ କାର୍ଟା ମିଳିଛି, ଏସି ଲାଗିଛି, ଆଉ କାର୍ ଭିତରେ ଯଦି ଆଜିକାଲି ତ ସବୁ ସ୍ମାର୍ଟ ଟିଭି ବି ଥାଉଛି, ଭିତରେ ଏଣ୍ଟରଟେନମେଣ୍ଟ ବି ଚାଲିଛି, ମ୍ୟୁଜିକ୍ ଚାଲିଛି, ଫିଲ୍ମ ଚାଲିଛି, ଆପଣ ବସିକି ଏନ୍ଜୟ କଲେ ଗୋଟେ ଜାଗାରେ, ଆପଣଙ୍କର ଗନ୍ତବ୍ୟ ମିସ୍ ହେଇଗଲା। କାରଣ ଆପଣଙ୍କୁ ପହଞ୍ଚିବାର କେଉଁଠି ଥିଲା? କଟକରେ ପହଞ୍ଚିବାର ଥିଲା, ବୁଝିପାରିଲେ ନା? ସେଇଟା ଆପଣଙ୍କ ଡେଷ୍ଟିନେସନ୍ ଥିଲା। କିନ୍ତୁ ସେ କାର୍ ଦ୍ୱାରା ଆପଣ କ'ଣ ହେଲା, ଆପଣ ଡିଷ୍ଟ୍ରାକ୍ଟେଡ଼ ହେଇକି ଆଉ କିଛିରେ ଲାଗିଗଲେ, ଆଉ ସେଇଠି ଆପଣଙ୍କୁ 2-3 ଘଣ୍ଟା ଚାଲିଗଲା। ତ ସମୟ ସମସ୍ତଙ୍କ ପାଖରେ ସୀମିତ ଅଛି। କିଏ କହିପାରିବେନି ମୁଁ ସବୁଦିନ ପାଇଁ ବଞ୍ଚିବି, କେବେ ମରିବିନି। ସମୟ ସମସ୍ତଙ୍କ ପାଖରେ ସୀମିତ ଅଛି। ଆଉ ଏଇ ଗାଡ଼ିଟା ଦିଆଯାଇଛି, କିଏ ଗରିବ ଭିକାରୀ, କିଏ ଆଭରେଜ୍ ପଇସା କମାଉଛି, କିଏ କୋଟିପତି ଅଛି, ଯାହା ବି ଗାଡ଼ି ମିଳିଥାଉ ନା, ଗାଡ଼ିରେ ଆମକୁ ଗନ୍ତବ୍ୟ ପହଞ୍ଚିବାର ଅଛି। ତ ସେପରି ଭାବରେ ସମୟ କମ୍ ସମସ୍ତଙ୍କ ପାଖରେ ଅଛି। ଆଉ ଏ ଭୌତିକ ସଂସାରରେ ଯେ ଶରୀରଟା ମିଳିଛି, ଏମିତି ମୁଁ କହୁନି କି ଶରୀରକୁ ନେଗ୍ଲେକ୍ଟ କରନ୍ତୁ, କାରଟାକୁ ମେଣ୍ଟେନ୍ କରିବା ବହୁତ ନିହାତି ଦରକାର। ଯଦି ମେଣ୍ଟେନାନ୍ସ କରିବେନି, କାରଟା ଖରାପ ହେଇଯିବ, ଆପଣ କଟକ କେମିତି ପହଞ୍ଚିବେ? ଯେତେବେଳେ ଖରାପ ହେଉଛି, କାରଟାକୁ ମେଣ୍ଟେନ୍ କରିବେ, ଡିଜେଲ ପକାଇବେ, ତାର ମେଣ୍ଟେନାନ୍ସ କରିବେ, ତାକୁ ସଫା କରିବେ, କ୍ଲିନ୍ କରିବେ, ତ କାରଟା ଭଲ ଚାଲିବ। କିନ୍ତୁ ସେଇଟା ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ କ'ଣ? କଟକ ପହଞ୍ଚିବା ହେଉଛି ଉଦ୍ଦେଶ୍ୟ। ସେହିପରି ଭାବରେ ଦେହଟାକୁ ମୁଁ କହୁନି ଭୌତିକ ସଂସାର ପଇସା କମାଅନି, ପଇସା କମାଅ, ଘର ସଂସାର କର, ସବୁକିଛି କର, କିନ୍ତୁ ଉଦ୍ଦେଶ୍ୟ ଏଇଟା ନୁହେଁ ପଇସା କମେଇବା, ଘର ସଂସାର କରିବା, ଏଇଟା ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଭଗବତ ମାର୍ଗ ପ୍ରାପ୍ତ କରିବା। ଅଥାତ ବ୍ରହ୍ମ ଜିଜ୍ଞାସା, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥକୁ ପ୍ରାପ୍ତ କରିବା, ବୈକୁଣ୍ଠ ଯିବା, ସେଇଟା ହେଉଛି ଉଦ୍ଦେଶ୍ୟ। ଆଉ ସେଥିପାଇଁ ଗାଡ଼ିଟା ମିଳିଛି, ଆଉ ଗାଡ଼ିଟା ମିଳିଛି, ଗାଡ଼ିର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଖାଇବାକୁ ହେଲେ ତ ପଇସା ଦରକାର ନା, ଆପଣ ପଇସା ବିନା ପଇସାରେ କେମିତି ଖାଇବେ? ଆଉ ପଇସା ଦରକାର ହେଲେ ତ ଚାକିରି କରିବାକୁ ପଡ଼ିବ ନା, ଆଉ ଚାକିରି କରିବାକୁ ହେଲେ ପାଠ ପଢ଼ିବାକୁ ପଡ଼ିବ।
ତ ସେହିପରି ଭାବରେ ଯାହା ଯେତିକି ଦରକାର, ସେଥିଲାଗି ମୁଁ ଗୋଟେ ସବୁବେଳେ ବହୁତ ଭଲ ଲାଗେ, ମୋ ଗୁରୁଦେବ ମୋତେ ସବୁବେଳେ କହନ୍ତି, his Holiness Radhanath Swami Maharaj କହନ୍ତି, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ। ବୁଝିପାରିଲେ? ଆମେ ଯେଉଁଠି ମୁଁ ରହେ ଗୋବର୍ଦ୍ଧନ ଇକୋ ଭିଲେଜ୍, ବମ୍ବେର 100 କିଲୋମିଟର ଦୂରରେ, ଆମର ଗୋଟେ ସେଇଠି ଗୋଟେ ଛୋଟ ଆଶ୍ରମ ଆମେ କରିଛୁ, ସଷ୍ଟେନେବିଲିଟି ଉପରେ ଆଧାରିତ ଆଶ୍ରମ। ତାର ଟ୍ୟାଗଲାଇନ୍ ଆମେ ଦେଇଛୁ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ। ସରଳ ଜୀବନ ଜିଅ, କିନ୍ତୁ ଚିନ୍ତାଧାରା ଉଚ୍ଚା କର, ମୋକ୍ଷ ଭଗବତ ମାର୍ଗରେ ଯିବା ପାଇଁ ଚିନ୍ତା କର। ଆଜିକାଲି ଲୋକ ଉଲ୍ଟା କରନ୍ତି, ହାଇ ଲିଭିଂ ଲୋ ଥିଙ୍କିଂ। ଥରେ ଥରେ ମୁଁ ଯାଇ ବମ୍ବେରେ ପ୍ରବଚନ କରେ, କୋଟିପତି ଲୋକ, ଆପଣ ବିଶ୍ୱାସ କରିବେନି, କୋଟିପତି ଲୋକ, ପଇସା ଅଗାଢ଼ ଅଛି ପାଖରେ। ଥରେ ଗୋଟେ ପ୍ରବଚନ ଦେଉଥିଲି, ବହୁତ ବଡ଼ ଧନୀ ବ୍ୟକ୍ତି, ନା କହିବାଟା ଠିକ୍ ହେବନି ଟିଭିରେ, ବହୁତ ବଡ଼ ଧନୀ ବ୍ୟକ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ବମ୍ବେର କୋଟିପତି। ପ୍ରବଚନ ସବୁ ହେଇଗଲା, ମୋତେ ଆସି କହୁଛି, ପ୍ରଭୁଜୀ आपसे थोड़ा बात करना है। ମୁଁ କହିଲି ହଁ, କ'ଣ ହେଲା କୁହ। ମୋତେ ଆସି କହୁଛି ନାଇଁ, ପ୍ରାଇଭେଟ୍ में बात करना है। ମୁଁ କହିଲି ଠିକ୍ ଅଛି, କ'ଣ ହେଲା? ସେ କହୁଛି प्रभु जी, हर रोज़ मैं जब रात को सोता हूँ ना, मैं स्लीपिंग पिल्स खाता हूँ। स्लीपिंग पिल्स क्यों खाते हो, क्या ज़रूरत है? बोलता है मेरे पास सब कुछ है, लेकिन इतना इनसिक्योरिटी मुझे फील होता है कि मेरे बच्चों से मुझे इनसिक्योरिटी फील होता है। देखो, କୋଟିପତି ଲୋକ, କରୋଡ଼ କରୋଡ଼ ତାର ବିଜନେସ୍, ଏତେ ବଡ଼ ଏମ୍ପାୟାର ଛିଡ଼ା କରିଦେଇଛି, କିନ୍ତୁ ତା ପିଲା ପ୍ରତି ତାର ଇନସିକ୍ୟୁରିଟି ଅଛି, ମୋ ପିଲା କେତେବେଳେ ମୋତେ ମାରିଦେବ କି ଧନ ସମ୍ପତ୍ତି ନେଇଯିବ, କ'ଣ କରିଦେବ। ଆଉ ସ୍ଲିପିଂ ପିଲ୍ ମାନେ ଗୋଟେ ପ୍ରକାର ପଏଜନ୍ ଧରନ୍ତୁ, ସବୁଦିନ ଟିକେ ଖାଇକି ସେଇଟା 2 3ଟା ଟ୍ୟାବଲେଟ୍ ଖାଇକି ଶୋଉଛି। ଆରେ କି ଜୀବନ ଏଇଟା! ମୋତେ ତ ତା କହିଲିନି, ମନେ ମନେ ଭାବିଲି। ମୁଁ ଯେତେବେଳେ ବମ୍ବେ ଆସୁଥିଲି, ସେ ଫୁଟପାଥରେ ଦେଖିଲି 2ଟା ଭିକାରୀ ଶୋଇଥିଲେ। ସେ ଭିକାରୀ ଦେଖିଲି ଯେ ରାତି 8ଟା 9ଟା ହେଲେ ସେ ଭିକାରୀ ମାନେ ସେ ଫୁଟପାଥରେ ଶୋଇଯାଆନ୍ତି, ବଡ଼ ବଡ଼ ଟ୍ରକ୍ ଯାଉଛି, ଡିଷ୍ଟର୍ବାନ୍ସ ନାହିଁ, ଆରାମସେ ଶୋଇଯାଉଛନ୍ତି। ଇଏ କୋଟିପତି ଲୋକ ଏସି ରୁମ୍ରେ ଶୋଇଛି, ତାକୁ ସ୍ଲିପିଂ ପିଲ୍ ଖାଉଛି, ହେଲେ ବି ନିଦ ଆସୁନି। ମୁଁ କହିଲି କିଏ ଜୀବନରେ ସୁଖରେ ଅଛି, ଭିକାରୀ ନା ଏ କୋଟିପତି? ତ ଜୀବନରେ ପଇସା ସୁଖ ଆଣେନି, ଜୀବନରେ ସୁଖ ଆଣେ ସମାଧାନ ଯଦି ଆପଣ ଅଛି, ସମାଧାନୀ ଯଦି ଆପଣ ଅଛନ୍ତି। ଆଉ ସେ ସମାଧାନୀ କେମିତି ହୋଇପାରିବେ? ଯେତେବେଳେ ଆଧ୍ୟାତ୍ମିକଟା ଆପଣ ପାଳନ କରିବେ, ଯେତେବେଳେ ଜାଣିବେ କି ଜୀବନର ଲକ୍ଷ୍ୟ ହେଉଛି ପରମାର୍ଥକୁ ପ୍ରାପ୍ତ କରିବା। ଆରେ ଯେତିକି ପଇସା କମେଇଲ କମେଇଲ, ଠିକ୍ ଅଛି, ତାକୁ ଉପଯୋଗ କରିକି ଆଧ୍ୟାତ୍ମିକତାରେ କେମିତି ଆଗକୁ ବଢ଼ିବ ଭାବିବାର ଅଛି ନା। ମର୍ସିଡିଜ୍ ଗାଡ଼ିଟା ମିଳିଛି କଟକ ପହଞ୍ଚିବା ପାଇଁ, ମଝିରେ ପାର୍କିଂ କରିକି ସେ ଗାଡ଼ିରେ ଏନ୍ଜୟମେଣ୍ଟ କରିବା ପାଇଁ ନାହିଁ, ସେଇଟା ବୋକାମି ସେଇଟା। ଦେଖନ୍ତୁ, ଜୀବନରେ ଯଦି ଆପଣ ବହୁତ ବଡ଼ ଡିଗ୍ରୀ ଗୋଟେ ପାଇଛନ୍ତି, ଗୋଟେ ଶୂନ୍ୟ। ଯଦି ବିରାଟ ବଡ଼ ଗୋଟେ ବଡ଼ ଚାକିରି କରୁଛନ୍ତି, କୋଟି କୋଟି ପଇସା କମାଉଛନ୍ତି, ଆଉ ଗୋଟେ ଶୂନ୍ୟ। ଭଲ ସ୍ତ୍ରୀଟି, ସମସ୍ତଙ୍କ ସ୍ୱପ୍ନ ଥାଏ ନା ଗୋଟେ ଭଲ ମ୍ୟାରେଜ୍ ହେବ, ସୁନ୍ଦର ସ୍ତ୍ରୀଟି ଆସନ୍ତୁ, ଭଲ ଚରିତ୍ର ଥିବ, ଭଲ ସୁନ୍ଦର ଫ୍ୟାମିଲି, ଆଉ ଗୋଟେ ଶୂନ୍ୟ। ବଡ଼ ଛୁଆମାନେ ଜନ୍ମ ହେଲେ, ଫ୍ୟାମିଲି ବଡ଼ ଆପଣ ଏକ୍ସପାଣ୍ଡ ହେଲା, ଆଉ ଗୋଟେ ଶୂନ୍ୟ। ବିରାଟ ବଡ଼ ଘର ତିଆରି କଲେ, ଆଉ ଗୋଟେ ଶୂନ୍ୟ। ଗାଡ଼ି ବଙ୍ଗଳା ସବୁ ଶୂନ୍ୟ। 5ଟା ଶୂନ୍ୟ ହେଇଗଲା, ତାର କ'ଣ ମୂଲ୍ୟ ଅଛି କୁହନ୍ତୁ? କ'ଣ ମୂଲ୍ୟ ଅଛି? ବଡ଼ ଶୂନ୍ୟ ହିଁ ମୂଲ୍ୟ, କିଛି ତାର ମୂଲ୍ୟ ନାହିଁ ଭୌତିକ ସଂସାରର। କିନ୍ତୁ ଯେତେବେଳେ ସବୁକୁ ଭଗବାନ ଜଗନ୍ନାଥଙ୍କ ସହିତ ଯୋଡ଼ି ଦେଉଛନ୍ତି, ବାଁ ପଟରେ ଗୋଟିଏ 1 ଆସିଯାଉଛି। 5ଟି ଶୂନ ମାନେ କେତେ ହେଇଗଲା? 1 ଲକ୍ଷ। 6ଟି ଶୂନ ମାନେ 10 ଲକ୍ଷ। ଜୀବନର ମୂଲ୍ୟ ଆସିଯାଉଛି ଯେତେବେଳେ ପ୍ରଭୁ ଜଗନ୍ନାଥକୁ ଜୀବନରେ ସବୁବେଳେ ଆପଣ ଯୋଡ଼ି ଦେଉଛନ୍ତି। ସେଥିଲାଗି ଭୌତିକ ସଂସାରରେ ଜିଇଲା ବେଳେ କେମିତି ଭଗବାନଙ୍କ ସହିତ ଯୋଡ଼ିବା ସେଇଟା ନିହାତି ଆବଶ୍ୟକ। ନହେଲେ ସେ ଆଲେକ୍ଜାଣ୍ଡର the great କ'ଣ କହିଥିଲା? ସେ ସାରା ବିଶ୍ୱକୁ ଜିତି ଜିତି ଯେତେବେଳେ ଭାରତ ଆସିଲା, ଭାରତରେ ଗୋଟେ ମଶା କାମୁଡ଼ିବା ଦ୍ୱାରା ତାର ମୃତ୍ୟୁ ହେଇଗଲା, ମ୍ୟାଲେରିଆ। ସେତେବେଳେ ମେଡ଼ିସିନ ନଥିଲା। ଆଉ ଯେତେବେଳେ ବୈଦ୍ୟ କହିଦେଲା ଆପଣ ମରିବେ ସୁନିଶ୍ଚିତ, ଆମେ ଠିକ୍ ଆମେ ଆପଣଙ୍କୁ ବଞ୍ଚେଇ ପାରିବୁନି, ତ ସେତେବେଳେ ସେ କହିଲା ମରିବି ତ ମରିବି, ମୁଁ ଗୋଟେ ସନ୍ଦେଶ ଦୁନିଆକୁ ଦେଇକି ଯିବା ପାଇଁ ଚାହୁଁଛି। ସେ କହିଲା କେଉଁ ସନ୍ଦେଶ? ତା ମନ୍ତ୍ରୀକୁ ଡାକିଲା, ମୁଁ ଯେତେବେଳେ ମରିଯିବି ମୋର 2ଟା ହାତଟାକୁ ଏମିତି ଖୋଲା କରିଦେବ। 2ଟା ହାତକୁ ମଲାବେଳେ ହାତଟା ଭିତରେ ରଖନ୍ତି ନା, ସେ କହିଲା ମୋ 2ଟା ହାତ ଖୋଲା ରଖିବ। ସେ କହିଲା ମହାରାଜ ଏମିତି କ'ଣ ପାଇଁ, ଅବାଗିଆ ଲାଗିବ। ବୋଲେ ନା ନା, ମୁଁ ସାରା ବିଶ୍ୱକୁ ଆଲେକ୍ଜାଣ୍ଡର the great, ଯାହାର ବିଶ୍ୱର ଯେ ସବୁଠାରୁ ବଡ଼ ରାଜା, ସମସ୍ତଙ୍କୁ ହରେଇକି ଯେତେବେଳେ ସବୁ ସମ୍ପତ୍ତି ମୁଁ ପ୍ରାପ୍ତ କରିସାରିଛି, ମୁଁ ସବୁଠାରୁ ବଡ଼ ବ୍ୟକ୍ତି, ମୁଁ ସାରା ସଂସାରକୁ ସନ୍ଦେଶ ଦେବା ପାଇଁ ଚାହୁଁଛି କି ମଲାବେଳେ କିଛି ବି ନେଇକି ଯାଇପାରୁନି। ମା ପେଟରୁ ଯେମିତି ଜନ୍ମ ହେଇଥିଲି ଲଙ୍ଗଳା ହେଇକି ଖାଲି ହାତରେ ଆସିଥିଲି, ମଲାବେଳେ ବି ଖାଲି ହାତରେ ଯାଉଛି, ଗୋଟିଏ ପଇସା ବି ନେଇକି ଯାଇପାରୁନି। ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି, ସେ ମେସେଜଟା ଦେବା ପାଇଁ ଚାହୁଁଛି। ଆଉ ମୋ ଶବଟା ଯେତେବେଳେ ନେବ ନା, ରାସ୍ତାରେ ମୁଁ ଯେତେ ହୀରା ମୋତି ମାଣିକ୍ୟ ସାରା ସବୁ ଦେଶରୁ ଲୁଟ୍ କରିକି ମୁଁ ଖଜାନାରେ ଯେଉଁ ରଖିଛି ନା, ରୋଡ଼ରେ ତାକୁ ଫୋପାଡ଼ି ଦେବ।
ଆଉ ତା ଉପରେ ମୋ ଲାଶଟାକୁ ନେଇକି ଯିବ। ମାନେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ପଇସା ଧନ ସମ୍ପତ୍ତି କମାଇବା ପାଇଁ ମୋ ଜୀବନଟା ଲଗେଇଦେଲି, ସେ ମୋତେ ରକ୍ଷା କରିପାରିଲାନି। ସେ ମୋତେ ରକ୍ଷା, କିଏ କୋଟିପତି ବ୍ୟକ୍ତି ଥିବ, ସେ କ'ଣ କହିପାରିବ ଆଜ୍ଞା? ମୃତ୍ୟୁକୁ କହିବ କି 2 କୋଟି ନେଇଯା, ଘୁଷ ନେଇଯା, ବ୍ରାଇବ୍ ଦେବ, 2 ମାସ ପରେ ଆସିବ? ମୃତ୍ୟୁ କହିବ, "Sorry sir, I don't take any bribe, ମୁଁ ରାଇଟ୍ ଟାଇମ୍ରେ ଆସିଯାଏ।" ପଇସା ଦ୍ୱାରା ଆପଣ ଏଇଟା କରିପାରିବେନି। ସେଥିଲାଗି ଜୀବନଟା ହେଉଛି ବହୁତ ଅନମୋଲ, ଜୀବନଟା ହେଉଛି ବହୁତ ରେୟାର। କମଳ ଜଳ ଦଳ ଜୀବନ ଟଳମଳ। ପାଣିରେ ଯଦି ଆପଣ କମଳ ଫୁଲ ଦେଖିଥିବେ, ପଦ୍ମ ଫୁଲଟି, ତା ପତ୍ରରେ ଦେଖନ୍ତୁ, ଗୋଟେ ପାଣି ଯଦି ବୁନ୍ଦାଟା ଥିବ, ସେ ସବୁବେଳେ ହଲୁଥିବ। ହଲେ ପତ୍ରଟା ହଲେ ନା, ତା ସହିତ ପାଣି ବୁନ୍ଦା ବି ହଲୁଥିବ। हवा का झोंका आया, यूं चला गया। ପବନ ବେଗରେ ଯେତେବେଳେ ପତ୍ରଟି ଝୁଙ୍କିଯାଏ, ପାଣି ବୁନ୍ଦାଟା ପାଣିରେ ଚାଲିଯାଏ। ତ ସେପରି ଭାବରେ ଏ ଆତ୍ମାଟା ଶରୀରରେ କମଳ ଦଳ ଜଳ ଭଳିଆ ହଲୁଥାଏ। କେତେବେଳେ ପ୍ରାଣଟା ଛାଡ଼ିକି ଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ନା ମୁଁ ଜାଣିଛି, ନା ଆପଣ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି ସମସ୍ତଙ୍କର। ସେଥିଲାଗି ଯେତେବେଳେ ଗାଡ଼ିଟା ମିଳିଛି, ଗାଡ଼ିଟାକୁ ମେଣ୍ଟେନାନ୍ସ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଚାକିରି କରନ୍ତୁ, ପଇସା କମାନ୍ତୁ, ସବୁକିଛି କରନ୍ତୁ। କିନ୍ତୁ ଗୀତାରେ ଭଗବାନ କ'ଣ କହୁଛନ୍ତି? ଗୀତାରେ ଭଗବାନ କ'ଣ, ଗୀତାର ସାର କ'ଣ? ମନ୍ମନା ଭବ ମଦ ଭକ୍ତ ମଦ୍ୟାଜୀ ମାମ ନମସ୍କୁରୁ। ଭଗବାନ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ମନ୍ମନା, ମନଟିକୁ ମୋ ଉପରେ ନିବେଶ କର। ଭଗବାନ କହୁନାହାନ୍ତି ଅର୍ଜୁନକୁ ସବୁ ଛାଡ଼ିକି ଜଙ୍ଗଲକୁ ଯାଇକି ତପସ୍ୟା କର, ସନ୍ନ୍ୟାସ। ଅର୍ଜୁନ କହୁଥିଲା, ପ୍ରଭୁ, ମୁଁ ଯୁଦ୍ଧ କରିବିନି, ମୁଁ ସନ୍ନ୍ୟାସ ନେଇଯିବି, ଜଙ୍ଗଲରେ ଯାଇକି ତପସ୍ୟା କରିବେ। ଭଗବାନ କହିଲେ, ନା, ଉତ୍ତିଷ୍ଠ ଉତ୍ତିଷ୍ଠ ଅର୍ଜୁନ, ଯୁଦ୍ଧ କର, ସେଇଟା ତୁମ କର୍ତ୍ତବ୍ୟ। କିନ୍ତୁ ଯୁଦ୍ଧ କଲାବେଳେ, କର୍ତ୍ତବ୍ୟ କଲାବେଳେ, କର୍ତ୍ତବ୍ୟ ପରାୟଣ ହେଇକି କ'ଣ କରିବା ଉଚିତ? ମନ ମନା, ମନ ଭିତରେ ମୋ ବିଷୟରେ ଚିନ୍ତନ କର। ବଲିଉଡ଼ ହଲିଉଡ଼ ନାହିଁ, ମନ ବିଷୟରେ ଜଗନ୍ନାଥଙ୍କର ଚିନ୍ତନ କର। ମନ ମନା ମଦ ଭକ୍ତ, ମୋର ଭକ୍ତ ହୁଅ। ଲୋକମାନଙ୍କୁ ମନ୍ଦିର ଡାକନ୍ତୁ, ଆସିବା ପାଇଁ ଟାଇମ୍ ନାହିଁ, କିନ୍ତୁ ଦେଖନ୍ତୁ ଇଆଡ଼େ ସିଆଡ଼େ ଯିବେ, ଅନା ବନା କାମ ସବୁ କରିବେ, ଡିସ୍କୋ ଯିବେ, ଇଏ ଯିବେ, ସେ ଯିବେ, ସବୁଆଡ଼େ ଟାଇମ୍ ଅଛି। ଯେତେବେଳେ ପ୍ରବଚନ ପାଇଁ ଡାକିବେ, କହିଲେ ପ୍ରଭୁଜୀ ଟାଇମ୍ ନାହିଁ, ଟାଇମ୍ ନାହିଁ କହିବେ। କିନ୍ତୁ ଗୋଟେ ଥର ଗୋଟେ ଘରେ ପ୍ରବଚନ କରିବା ପାଇଁ ଯାଇଥିଲି, ସେ ତାଙ୍କର ବାପା ସେ ଚାଲି ଯାଇଥିଲେ, ତାଙ୍କ ଶବ ଥିଲା, ମୋତେ ପ୍ରବଚନ ପାଇଁ ଡାକିଥିଲେ। ମୁଁ କହିଲି, ଆରେ ବାବା, ଇଏ ଚାଲିଗଲେ, ଆମକୁ ତ ମୁଁ କେତେ ଥର ପ୍ରବଚନ ପାଇଁ ଡାକୁଥିଲି। କହିଲେ, ହଁ ପ୍ରଭୁଜୀ ଚଲେ ଗଏ, ଥୋଡ଼ା କଥା କରୋ ନା। ମୁଁ କହିଲି, ଆରେ ବାବା, ଏବେ କଥା କଲେ କ'ଣ ହେବ? ଯେତେବେଳେ ପ୍ରାଣବାୟୁ ଥିଲା ମୁଁ ତାଙ୍କୁ ଡାକି ଡାକି ପ୍ରବଚନ ଥକିଗଲି, ଏବେ ଶୋଇଛନ୍ତି ପୁରା, ଟାଇମ୍ ହିଁ ଟାଇମ୍ ଅଭି, ଲେକିନ ଶୁଣିବା ପାଇଁ ବ୍ୟକ୍ତି ଆଉ ନାହିଁ, ସେ ଚାଲିଗଲା। ବୁଝିପାରିଲେ? ଗାଡ଼ିଟା ଖରାପ ହେଲା ପରେ ଆଉ କ'ଣ ଗାଡ଼ି ଚଲେଇ ପାରିବେ? ସେଥିଲାଗି ଗାଡ଼ି ଯେତେବେଳେ ଠିକ୍ ଅଛି, ଭୌତିକ ସଂସାରରେ ଯେତେବେଳେ ଆମେ ଅଛୁ, ଭଗବାନ କାନ ଦେଇଛନ୍ତି, ଆଖି ଦେଇଛନ୍ତି, ଆଖିରେ ଜଗନ୍ନାଥଙ୍କର ଦର୍ଶନ କରିବା ଉଚିତ। ଗୋଡ଼ ଦେଇଛନ୍ତି, ଗୋଡ଼ରେ ପ୍ରଭୁ ଜଗନ୍ନାଥଙ୍କର ଧାମ ଯାତ୍ରା କରିବା ଉଚିତ। ହାତ ଦେଇଛନ୍ତି, ଯାଇକି ମନ୍ଦିର ମାର୍ଜନା କରିବା ଉଚିତ। କାନ ଦେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଲୀଳା ଶୁଣିବା ଉଚିତ। ନାକ ଦେଇଛନ୍ତି, ଯେଉଁ ପୁଷ୍ପଟି ପ୍ରଭୁ ଜଗନ୍ନାଥକୁ ଅର୍ପଣ ହେଇଛି ତାର ସୁଗନ୍ଧ ନେବା ଉଚିତ। ଜିଭ ଦେଇଛନ୍ତି, ଭଗବାନଙ୍କର ମହାପ୍ରସାଦ ଆସ୍ୱାଦନ କରିବା ପାଇଁ। ଏସବୁ ଇନ୍ଦ୍ରିୟରେ ପ୍ରଭୁଙ୍କର ଯେତେବେଳେ ଆମେ ସେବା କରିବା, ଏ ଶରୀରଟି ଭୌତିକ ସଂସାରରେ ରହି ମଧ୍ୟ ଭଗବତ ପ୍ରାପ୍ତ କରିପାରିବ। ସେଥିଲାଗି ଭଗବାନ କେବେ କହିନାହାନ୍ତି ଏସବୁ ଛାଡ଼ିବା ପାଇଁ। ମନ୍ମନା ଭବ ମଦ ଭକ୍ତ, ମନରେ ମୋର ଚିନ୍ତନ କର, ମୋର ଭକ୍ତ ହୁଅ। ମଦ ୟାଜି ମାମ ନମସ୍କୁରୁ, ମୋତେ ପ୍ରଣାମ କର, ମୋତେ ପ୍ରଣାମ କର, ମୋର ଭକ୍ତ ହୁଅ। ତା ଦ୍ୱାରା ଏ ମଣିଷ ଜୀବନ ସଫଳ ହେବ ଆଉ ତମେ ମୋତେ ପ୍ରାପ୍ତ କରିବ। ଜୟ ଜଗନ୍ନାଥ।